ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବା, କାହିଁକିନା ପାଗ ଦେଖନ୍ତୁ ପୁରା ମସ୍ତ ଦେଇଛି। ବର୍ଷା କାଲିଠୁ ପୁରା କଣ୍ଟିନ୍ୟୁ ବର୍ଷା ହେଉଛି, ଆଜି ବି ଟିକେ ଟିକେ ସକାଳୁ ବର୍ଷା ହେଉଛି। ଏଇ ବର୍ଷା ପାଗରେ ଭାବିଲି କାହିଁକିନା ଟିକେ ଚାହା ପିଇବାକୁ ଯିବା, ତେଣୁକରି ଆସିଲେଣି କାହ୍ନା। ଚାଲନ୍ତୁ ଯିବା ଏବେ ଚାହା ପିଇବାକୁ। ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ।
ହାଇ କରିଦେ ତାଙ୍କୁ।
ତୁ କ'ଣ ପାଇଁ ଏମିତି କ'ଣ ପାଇଁ ବେଶ ହେଇଛୁ ସକାଳୁ? ହଁ, ସକାଳୁ ତ ଏମିତି ବେଶ କିଏ କଲା? ଗଜି ଏଇ କରିଛି। ବାଡ଼ା ତାକୁ, ବାଡ଼ା ଗଜି, ବାଡ଼ା, ବାଡ଼ଉନୁ, ଗୋଟେ ଗେଲ କରିଦେଲୁ।
ମତେ ଗେଲ କରିଦେଲୁ।
ବୋପାଲୋ, କି ଗେଲ! ତୁ ଗୋଟେ କ'ଣ ଏମିତି ଦେଖା ଯାଉଛୁ? ଏଇ ଗଜି, ଗଜି ଗଜି ଦେଖନ୍ତୁ, ଆଖିରେ ଆଇଲାଇନର ଲଗେଇଛି, ଟିକିଲି ଲଗେଇଛି। ବୋପାଲୋ, ଗଜି କେତେ ସୁନ୍ଦରୀ। ଗଜି, ଚାହା ପିଇବାକୁ ଯିବା? ହଁ, ନାଇଁ, କ'ଣ କରୁଛୁ? ହଁ, ଯିବୁଟି। ତୋ ମାମା କିଛି କହିବନି ତତେ? ସକାଳୁ ଦେଖନ୍ତୁ କାହାର, ଆପଣ ଦେଖନ୍ତୁ, ଛୋଟ ଛୁଆ କେହି ଶୋଇକି ଉଠୁନାହାନ୍ତି, ଇଏ ଆମର ମେକଅପ୍ ହେଇଗଲାଣି। ଗଞ୍ଜି କଣ ଖାଉଛୁ ତୁ?
ଏଇ।
ପଚାରିଦେଲୁ ଟିକେ ତ, ସମସ୍ତେ ଭଲ ଅଛ?
କହିଦେଲୁ।
ଭଲରେ କହୁନୁ, ଭଲରେ, ଧୀରେ। ହଁ, କ'ଣ ଖାଇଛ? ଆଉ ସବୁ ଭଲ ତ?
କହିଦେ, ଆଉ ସବୁ ଭଲ ତ?
ଭଲ ତ କଣ କହୁନୁ? ଭଲ ଆମ ସୁନ୍ଦରୀ କେତେ ସକାଳୁ ଉଠି ପଡୁଛି। କି ମୁହଁ ତୋର, କି ମୁହଁ! ସକାଳୁ ପିଲାଟା ଓଦା ହଉଛି, ମେକଅପ୍ ହେଇଛି, କି କାମ ଚାଲିଛି। ହଉ, କହିଦେ ଟାଟା।
ଟାଟା କହିଦେ।
ହଉ, କେତେ ହେଲା?
200 ଟଙ୍କା।
200 ଟଙ୍କାରେ ହେଇଗଲା। କିଣିଛନ୍ତି ଟିଭି କଭର ଗୋଟେ କିଣିଲେ। ଚାଲନ୍ତୁ ଏବେ ଆମେ ଚାହା ପିଇବାକୁ ଯିବା। ମତେ ନେଇକି ତ ଯାଅ।
ଇଏ କ'ଣ? ଇଏ କ'ଣ ଲଗେଇଛ?
ଏଇଟା ଗଜିଠୁ ପାଉଡର ଲାଗିଯିବା, ଟିକେ ପୋଛି ଦିଅ। ଗଜି ସାଙ୍ଗରେ ଏଇନୁ ପା ଗେଲ ହଉଥିଲି। ଏବେ ଦେଖନ୍ତୁ ଡେଙ୍ଗୁ ବାଙ୍ଗିରି ଚାଲିଲେ ଚାହା ପିଇବାକୁ। କାହ୍ନା, ଦେଖି ଦେଖି ଏମିତି ସିଧା ଠିଆ ହୁଅନା, ଡେଙ୍ଗୁ ବାଙ୍ଗିରି ଦେଖିବା। ଆମେ ଏବେ ଯାଉଛୁ ଚାହା ପିଇବାକୁ। ମୁଁ ଏଇଠି ପିଇବିନି ଚାହା।
ହଁ।
ନା, ସେଠି।
ସେଠି ବି।
ହଁ।
ଗାଡ଼ି ନେଇକି ଆସିବା।
ଗାଡ଼ିଟା ନେଇକି ଆସ।
ଗାଡ଼ି ନେଇକି ଯିବା ଭାରି। ଏଇଠି ଦୀପର ଗାଡ଼ି ନାହିଁ କି?
ହଉ, ଚାଲନ୍ତୁ ଯିବା ଆମେ ଚାହା ପିଇବାକୁ। ପରିବା ବେପାର କରୁଛି, ଆମେ ତାଠୁ ଗାଡ଼ି ମାଗିକି ଯାଉଛୁ। ବୁଲା ବୁଲା ଗାଡ଼ି। ହଁ, ବେଗି ଯାଇକି ଆଉଛି। ଇଏ ବି ଯିବ, ଆଉ କାହ୍ନା ଆଉ ମୁଁ। ଆମେ ଜଲ୍ଦି ଯାଇକି ନ ଆଇଲେ ତିନି ଜଣ ଯାକ ମାଡ଼ ଆଜି ବି ଖାଇବୁ। ସେପଟଟା ଚାହା ପିଇବାକୁ ଆସି ଫାଇନାଲି ଏଇ ରୁଟିଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି, ଯେଉଁଟା ତାଙ୍କ ପାଖରେ ସରିଯାଉଥିଲା, ଏବେ ଅଛି ତାଙ୍କ ପାଖରେ ଏଇ ରୁଟିଟା। ଚାହା ରୁଟି ମୋ ଫେଭରେଟ୍। ଚାହା ରୁଟି ଏବେ ଖାଇବା। ତୋର ଚାହା ବିସ୍କେଟ୍ କାହ୍ନା, ତମର?
ମୋର ଖାଲି ଚା।
ଖାଲି ଚା। ଆଉ ମୁଁ ଏବେ ଚାହା ରୁଟି ଖାଇବି ଯାଉଛି। ବର୍ତ୍ତମାନ ଚାହା ରୁଟି ଚିୟର୍ସ କରିକି ଖାଉ। ଏବେ ସରିଗଲା।
ମୁଁ ଗଲା ଯାଇକା।
ହଁ, ଧରିଦେବି। ଏବେ ମୁଁ କିଣିଲି ମୁଡ଼କି ଦୁଇଟା ଆଉ ରୁଟି। ଏଇଟା ହେଉଛି କାହ୍ନା ଗଞ୍ଜା, ଟିକେ ପିଇଦେବା, ଟେଷ୍ଟ ଅଛି। ଏବେ ଦୋକାନକୁ ଯିବା, ଦୋକାନରେ ବସିକି ଆଜି ପରିବା ବେପାର କରିବା। ଚାଲନ୍ତୁ, ଏବେ ପରିବା ଦୋକାନରେ ବସିଛି, ଝିଅ ଯାଇଛି ପରିବା ଆଣିବାକୁ। ଆ କାଳି, ଆ। ଜାଣିଥିବେ, କାଲି ଦେଖା ହେଇଥିଲା ଆ ସାଙ୍ଗରେ। କାଳି ଚଚଲି, ଦେଖନ୍ତୁ ତାକୁ। ସୁନ୍ଦରୀ, କ'ଣ ହେଇଛି ତାର? ତତେ କାଳି ଗାଡ଼ି ବାଡ଼େଇ ଦେଇ ଯାଇଲୁ। ଆ ଆ ଆ ଆ ଆ। ଦେଖନ୍ତୁ, ସେ ପଳେଇ ଆସୁଛି ପାଖକୁ। କ'ଣ ହେଇଛି ଲୋ? ଗାଡ଼ି କୋଉଠି ବାଡ଼େଇଛି ଲୋ? ତୁ ଏଠି ଦୀପି ପାଖରେ ଶୋଉନୁ, ଶୋ ଏଇଠି, ଶୋ ଏଇଠି ରହ, କୁଆ ଯାଆନି। ଦେଖ ସେ ଛୋଟ ପିଲାକୁ, ସେ ଛୋଟ ପିଲା, ତାକୁ କାମୁଡ଼ିବୁନି, ବୁଝିଲୁ? କାଳି, କାଳି ଟିକେ ଆସିଛନ୍ତି ଆମ ଚତୁରୀ ପାଇଁ ବିସ୍କେଟ୍। ଚତୁରୀ, ବିସ୍କେଟ୍ ଖା। ସିଏ ଗୁଡେ ବିସ୍କେଟ୍ ଖାଇବନି, ସିଏ 50-50 ଖାଇବ। ସିଏ ବି ବଡ଼ ଚତୁରୀ କାରଣ ସେ ଗୁଡେ ଖାଇବନି, 50-50 ଖାଇବ। ହଉ।
ଚାଲନ୍ତୁ ଦେଖିବା, ବାଙ୍ଗିରି ବସିଛି ପରିବା ଦୋକାନରେ, ରେଟ୍ ବିକ୍ରି ଜାଣିଛି କି ନାହିଁ। ବାଙ୍ଗିରି, ଆଳୁ କିଲୋ କେତେ ଅଛି? ଆଉ ଟମାଟୋ?
ଟମାଟୋ ଯାଇଛି ଆଣିବାକୁ।
ରେଟ୍ କେତେ ଅଛି?
250।
ଆଉ ଝୁଡ଼ୁଙ୍ଗ?
ତମେ ନେଲେ 250, ଆଉ 220।
ଓହୋ।
ମୋ ଇଚ୍ଛା, ମୁଁ ଯାହା।
ତମ ଇଚ୍ଛାରେ ତମ ପରିବା ବିକିବ?
ଆଉ ମୋତେ ରେଟ୍ କହିକି ଯାଇନି, ମୋ ମନକୁ ଯାହା ରେଟ୍ 220, 215, ସେଇ ଦୁଇଟା ଭିତରୁ ଯାହା ତ ହେଲେ ହେଇଥିବ ନା।
ଆଚ୍ଛା, ହଉ। ଆଜି ବାଙ୍ଗିରିକି ବସେଇ ଦେଇଛନ୍ତି ପରିବା ଦୋକାନରେ ତ।
ପରିବା ନେବାକୁ ଆମ ଦୋକାନକୁ ଆସିବେ ହେଲା।
ହଁ, ଆସିବେ ତମ ସବସ୍କ୍ରାଇବର ମାନେ ସବୁ ଆସିବେ ପରିବା ନେବାକୁ ତମ ଦୋକାନକୁ। ଡିସକାଉଣ୍ଟ ଦେବ ନା? 5 ଟଙ୍କା ଡିସକାଉଣ୍ଟ ଦେବ। ହଁ, ହଉ।
ଭିଡ଼ିଓରେ ଆପଣ ଯାହା ବି ଦେଖିଲେ, ସେଇଟା ହେଉଛି ମୋ ଡେଲିକା ରୁଟିନ୍। ସକାଳୁ ଉଠିବି, କାହ୍ନାକୁ କଲ୍ କରିବି, କାହ୍ନା ଆସିଲେ ଆମେ ଚାହା ପିଇବାକୁ ଯିବୁ। ଚାହା ପିଇକି ଆସିକି ମୁଁ ଦୋକାନରେ ବସିବି, ସିଏ ଯିବ ପରିବା ପାଇଁ, ନହେଲେ ଯାଇ ଘରେ କାମ ସାରିକି ଆସିବ। ଏମିତି ହିଁ ଆମ ଡେଲିକା ଚାଲିଛି। ପରିବା ଦୋକାନରେ ମୁଁ ବସିକି ଏବେ ପରିବା ବେପାର କରୁଛି। ଆପଣ ତ ଦେଖିଲେ, ତ ଆପଣ କମେଣ୍ଟ ନିହାତି କରିବେ ପରିବା ବେପାର ମୁଁ କେମିତି କରିଛି, କାହିଁକିନା ମଝିଆଣି ଭଉଣୀ ସେଥିରେ ଏକ୍ସପର୍ଟ, ମୁଁ ନୁହଁ। ମୁଁ ବାସ୍ ଏମିତି କିଛି ସମୟ ପାଇଁ ଦୋକାନରେ ବସି ପଡ଼େ। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ଯାହା ଭିଡ଼ିଓ ବନେଇବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ସେଇଟା ଆସିବ ଭାରି, ଆପଣ ବି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ପ୍ଲିଜ୍ କମେଣ୍ଟ କରିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଳି ବାଏ ବାଏ କହିଦେଲୁ, ସିଏ ବି ଏଇଠି ଶୋଇଛି। ତ ନମସ୍କାର, ବାଏ ବାଏ।